ଜୟ ଜଗନ୍ନାଥ। ଅଦିନିଆ ବର୍ଷା, ଅଦିନିଆ ଲଘୁଚାପ, ଅଦିନିଆ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। କେବଳ ସେତିକି ନୁହେଁ, ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହେବ, ଡିପ୍ରେସନ୍ ବା ଅବପାତକୁ ଯିବ, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବାବସ୍ଥାକୁ ଆସିବ। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏହା ବାତ୍ୟାକୁ ମଧ୍ୟ ନିଶ୍ଚିତ ଯାଇପାରେ। ସେମ୍ ସେୟା ବର୍ତ୍ତମାନ ସବୁ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ। ସବୁଠୁ ବଡ଼ କଥା କି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କନଫର୍ମ କରାଇସାରିଛି କି ଏହା ଏକ ବାତ୍ୟାର ରୂପ ନେବା ପାଇଁ ମଧ୍ୟ ଯାଉଛି। ଆଉ ଏବେଠୁ କହି ରଖୁଛି, ଜାଣି ରଖିଥାନ୍ତୁ କି ଏହା ବାତ୍ୟା ଠାରୁ ଆଉ ଗୋଟେ ଉପର ଷ୍ଟେଜକୁ ଯିବ, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ କଥା କି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆକ୍ୟୁ ୱେଦର ହେଉ କିମ୍ବା ଭାରତୀୟ ସ୍କାଇମେଟ୍ ଯେଉଁ ଆପଣଙ୍କର ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ବିଭିନ୍ନ ମଡ଼େଲ ମାନେ ଆକଳନ କରୁଛନ୍ତି କି ଏହା ଆପଣଙ୍କର ଦକ୍ଷିଣ ଆନ୍ଧ୍ର କିମ୍ବା ଉତ୍ତର ତାମିଲନାଡ଼ୁ ଆଡ଼କୁ ଯାଇପାରେ। କିନ୍ତୁ ଯଦି ଏହା ରିକର୍ଭ କରିକି ଏପଟକୁ ବୁଲେ, ତାହେଲେ ହୁଏତ ତାହା ପଶ୍ଚିମବଙ୍ଗ, ବାଂଲାଦେଶ, ମିଆଁମାର ଆଡ଼କୁ ମଧ୍ୟ ଯାଇପାରେ। ବର୍ତ୍ତମାନ ସୁଦ୍ଧା ଏହାର ଗତିପଥ କିଛି ଆସିନାହିଁ, ଆଉ କିଛି ଘଣ୍ଟା ମଧ୍ୟରେ ତାହା ବି ଆସିଯିବ। ଆମ ଓଡ଼ିଶାରେ କିନ୍ତୁ ବର୍ଷା ପଡ଼ିବ, ଜାଣିକି ରଖନ୍ତୁ। ଭାବନ୍ତୁନି ଓଡ଼ିଶାରେ ବର୍ଷା ହେବ ନାହିଁ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ତୁହାକୁ ତୁହା ବର୍ଷା ଲାଗିକି ରହିବ। ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପବନର ମଧ୍ୟ ସମ୍ଭାବନା ରହିଛି। ତା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଆମ ଓଡ଼ିଶା ଉପରୁ ମଧ୍ୟ ବାତ୍ୟା ବିପଦ ଟଳି ନାହିଁ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆମ ଓଡ଼ିଶା ଉପରୁ 100% ବାତ୍ୟା ବିପଦ ମଧ୍ୟ ଟଳି ନାହିଁ। ଏଇଥିପାଇଁ କୁହାଯାଉଛି କି ଏହାର ଗତିପଥ ନିର୍ଦ୍ଧାରଣ କରାଯାଇ ନାହିଁ। ଏ ବାତ୍ୟାଟି କୁଆଡ଼ିକି ଯିବ ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ୍ କରାଯାଇ ନାହିଁ। କିଛି ମଡ଼େଲ ଆକଳନ କରୁଛନ୍ତି କି ତାହା ଉତ୍ତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଇପାରେ। କିନ୍ତୁ ଏହା ବି କୁହାଯାଉଛି ରିକର୍ଭ କରିବ, ବୁଲିବ, ବୁଲିଲା ପରେ କୁଆଡ଼େ ଯିବ ତାହାର ଠିକ୍ ଠିକଣା ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଜାଣିବା କି କେଉଁ ଜିଲ୍ଲାରେ ଅଧିକ ବର୍ଷା ପଡ଼ିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବଢ଼ିବ। ସବୁଠୁ ବଡ଼ ଚିନ୍ତାର ବିଷୟ ଏଇଥିପାଇଁ, ବର୍ତ୍ତମାନ ଧାନ ଅମଳର ସମୟ, ଧାନ କଟାକଟି ଚାଲିଛି, ଘରକୁ ଆଣିବାର ପ୍ରୋସେସିଂ ଚାଲିଛି। ତା ସହିତ ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ, ଏସବୁ ଯାକ ନଷ୍ଟ ମଧ୍ୟ ହୋଇପାରେ। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ବର୍ଷା ସହିତ ପବନର ବେଗ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ଆମ ଓଡ଼ିଶା ଉପରେ ବାତ୍ୟାର କ'ଣ ଇମ୍ପାକ୍ଟ ପଡ଼ିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଅଦିନିଆ ବର୍ଷା, ଅଦିନିଆ ଲଘୁଚାପ, ଅଦିନିଆ ବାତ୍ୟା ବର୍ତ୍ତମାନ ହେବା ପାଇଁ ଯାଉଛି। ଠିକ୍ ଅଛି, ଗତକାଲି ଆପଣମାନଙ୍କୁ କହିଥିଲି କି ଏହା ବାତ୍ୟାର ରୂପ ନେଇପାରେ, ଆଗକୁ ସବୁଯାକ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବାଜିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ କି କନଫର୍ମ ହେଇସାରିଛି, ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଏବେ ବି କହିଦେଉଛି, ଏହା ଆଉ ଗୋଟେ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ସିଭିୟର ସାଇକ୍ଲୋନ୍କୁ ଯିବ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ଦେଖିବେ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ମଧ୍ୟ ବାଜିବ। ଠିକ୍ ଅଛି, ତ ଏହା ଭୀଷଣ ବାତ୍ୟାର ରୂପ ନେବ, କିନ୍ତୁ ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ, ତାର ଗତିପଥ ମଧ୍ୟ ଆସିଯିବ। ଠିକ୍ ଅଛି, କିନ୍ତୁ ଜାଣିକି ରଖିଥାନ୍ତୁ, ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଏଇଥିପାଇଁ କି ବର୍ତ୍ତମାନ ଅଦିନିଆ ଶୀତଦିନିଆ ତା ତ ଛାଡ଼ନ୍ତୁ, ତାଠାରୁ ବଡ଼ ଚିନ୍ତାର ବିଷୟ କି ଧାନ ଅମଳର ସମୟ, ବର୍ତ୍ତମାନ ସାରା ବର୍ଷର ପରିଶ୍ରମ ବର୍ତ୍ତମାନ ଫଳ ପାଇବାର ସମୟ। କିନ୍ତୁ ଏହି ସମୟରେ ଯଦି ବର୍ଷା ହେଲା ଆଉ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିଲା, ତା ସହିତ ଯଦି ପ୍ରବଳ ବର୍ଷା କାଚିଲା, ତାହେଲେ ଗୋଟେ ବର୍ଷର ପରିଶ୍ରମ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସମ୍ପୂର୍ଣ୍ଣ କୃଷକ ଭାଇମାନଙ୍କର ଅଣ୍ଟା ମଧ୍ୟ ଭାଙ୍ଗିପାରେ। ଏଇଥିପାଇଁ କି ବର୍ତ୍ତମାନ ଧାନ କଟାକଟି ଚାଲିଛି, ବର୍ତ୍ତମାନ ଘରକୁ ଆଣିବା ବ୍ୟବସ୍ଥା ମଧ୍ୟ କରାଯାଉଛି। ବର୍ତ୍ତମାନ ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଧାନ କଟା ଚାଲିଛି। ତା ସହିତ ବର୍ତ୍ତମାନ ଫସଲ ଅମଳ କରିକି ସୁରକ୍ଷିତ ସ୍ଥାନରେ ରଖିବାର ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ ଚାଲିଛି। ଜାଣିକି ରଖନ୍ତୁ, ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ଏହାର ରୂପରେଖ କ'ଣ ରହିବ। ଆସନ୍ତାକାଲି ସୁଦ୍ଧା ତାହା ଅଲରେଡ଼ି ଲଘୁଚାପର ରୂପ ନେଇସାରିଥିବ। 24 ତାରିଖରେ ଏହା ଅବପାତର ରୂପ ନେବ ବା ଡିପ୍ରେସନର ରୂପ ମଧ୍ୟ ରହିବ। 23 ରାତି କିମ୍ବା 24 ତାରିଖ ଅବପାତର ରୂପ ନେବ। ତା ସହିତ 25 ରାତି କିମ୍ବା 26 ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। ଠିକ୍ ଅଛି, 26, 27 ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ତାହା ପାଖାପାଖି 28, 29 ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଏଇଠି ରହିଛି ଟୁଇଷ୍ଟ କ'ଣ ନା, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା କହିହେଉନାହିଁ। ଗତ ଯେଉଁ ବାତ୍ୟା ଗଲା ମୋନ୍ଥା, ଆପଣମାନେ ଶୁଣିବା ପାଇଁ ପାଇଥିବେ, ମୋନ୍ଥା ବାତ୍ୟା ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରାଯିବା କଥା କୁହାଯାଉଥିଲା, ସେ ଜାଗାରେ ଲ୍ୟାଣ୍ଡଫଲ୍ କଲା ନାହିଁ। ଯେଉଁ ସମୟ ଦିଆଯାଇଥିଲା ସେ ସମୟ ବିତିଗଲା, କିନ୍ତୁ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଥିଲା ସେଠି ସବୁ ମିଡ଼ିଆ ବନ୍ଧୁମାନେ, ପାଣିପାଗ ବିଜ୍ଞାନମାନେ ସବୁ ଅନେଇକି ରହିଛନ୍ତି, କିନ୍ତୁ ସେ ଜାଗାରେ କିଛି ବି ହେଲା ନାହିଁ। ତାଠାରୁ 100 କିଲୋମିଟର ଦୂରରେ ଯାଇକି ଲ୍ୟାଣ୍ଡଫଲ୍ କଲା। ଠିକ୍ ଅଛି। ତ ବର୍ତ୍ତମାନ ଯଦି ବି କୁହାଯାଏ ଲ୍ୟାଣ୍ଡଫଲ୍ ଏଇ ଜାଗାରେ ହେବ, ତାହାର ବି ସର୍ଟନିଟି କ'ଣ, କେତେ ଦୂର ତାହା ପ୍ରେଡ଼ିକ୍ସନ୍ ସତ ହେବ, ତାହା ତ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇସାରିଛି ଅଲରେଡ଼ି ଗତ ସାଇକ୍ଲୋନ୍ ମୋନ୍ଥା ପାଖରୁ। କିନ୍ତୁ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଜାଣିକି ରଖିଥାନ୍ତୁ, ବାତ୍ୟା ଯୁଆଡ଼ିକି ବି ଯାଉ, ଆନ୍ଧ୍ର ଯାଉ କି ତାମିଲନାଡ଼ୁ ଯାଉ କି ତେଲେଙ୍ଗାନା ଯାଉ କି ଯୁଆଡ଼େ ବି ଯାଉ, ଆମ ଓଡ଼ିଶା ଉପରେ ଏହାର ସାଇଡ଼୍ ଇମ୍ପାକ୍ଟ ନିଶ୍ଚିତ ପଡ଼ିବ। କିଛି ନହେଲେ ଆପଣଙ୍କର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ନିୟରଲି ହେଭି ରେନଫଲ୍, ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। କେଉଁ କେଉଁ ଜିଲ୍ଲାମାନଙ୍କରେ ନା ଆପଣଙ୍କର ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବି ଧରି ନିଅନ୍ତୁ ନ ହେଲା, ସୋ ଫାର୍ ସୋ ଗୁଡ଼୍, ବହୁତ ଭଲ କଥା। ଯଦି ହେଇଗଲା, ତାହେଲେ ଜାଣିକି ରଖନ୍ତୁ ଆପଣମାନଙ୍କର ବର୍ଷକର ପରିଶ୍ରମ ଚାଲିଯିବ। ଅର୍ଥହାନି ପାଖରୁ ନେଇକି ଆପଣଙ୍କର ଫସଲ ହାନି ପାଖରୁ ନେଇକି ଶାରୀରିକ ଅସୁସ୍ଥତା ପାଖରୁ ନେଇକି ବହୁ କିଛି ଆପଣମାନେ ସମସ୍ୟାର ସମ୍ମୁଖୀନ କରିପାରନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ବର୍ତ୍ତମାନ ଯଦି ଆପଣଙ୍କର ଧାନ ଅମଳର ସମୟ ହୋଇସାରିଛି କିମ୍ବା ପନିପରିବା କିମ୍ବା ଆପଣଙ୍କର ଯାହା ବି ଫଳ ଫସଲ ଯଦି ଫାଇନାଲ୍ ପ୍ରଡ଼କ୍ଟ ହିସାବରେ ବାହାରିବାର ସମୟ ହୋଇସାରିଛି, ତାହେଲେ ତାକୁ ଆଣିକି ସୁରକ୍ଷିତ ସ୍ଥାନରେ ଘୋଡ଼େଇକି ରଖନ୍ତୁ। ଯଦି ହେଇନଥିବ ଫାଇନାଲ୍ ପ୍ରଡ଼କ୍ଟ ବାହାରିବାର, ତାକୁ କାଟିକି ନଷ୍ଟ କରନ୍ତୁ ନାହିଁ, କାରଣ କିଛି ଚାନ୍ସେସ୍ ରହୁଛି ବର୍ଷା ନ ହେବାର ମଧ୍ୟ। ଯଦି ଅମଳ ମୁତାବକ ହେଇସାରିଛି, ତାକୁ ଆଣିକି ଘରେ ସୁରକ୍ଷିତ ସ୍ଥାନରେ ଘୋଡ଼େଇକି ରଖନ୍ତୁ। ଧାନ ବିଲରୁ ଧାନ କାଟି ଆଣିବେ, ଆଣିକି ଆପଣଙ୍କ ଖଳାରେ ପକାଇଦେବେ, ବାଡ଼ିରେ ପକାଇଦେବେ, ତାହା ପୁଣି ବର୍ଷା ମାଡ଼ ଖାଇବ, ସେମିତି ନୁହେଁ। ତାକୁ ଘୋଡ଼େଇକି ରଖନ୍ତୁ, ତାକୁ ବସ୍ତାରେ ବାନ୍ଧିକି ରଖନ୍ତୁ। ଧାନ ପିଟି ସାରିଲା ପରେ ତାକୁ ବସ୍ତାରେ ବାନ୍ଧିକି ରଖନ୍ତୁ। ଯଦି ବିଲରେ ପଡ଼ିଛି, ପଲିଥିନ୍ ଘୋଡ଼େଇକି ରଖନ୍ତୁ। ଯଦି ବାଡ଼ିରେ ପଡ଼ିଛି, ତାକୁ ମଧ୍ୟ ଘୋଡ଼େଇକି ରଖନ୍ତୁ। ଠିକ୍ ଅଛି। ନହେଲେ ଘର ଭିତରେ ଧାନ ବସ୍ତାରେ ବାନ୍ଧିକି ରଖନ୍ତୁ। ଠିକ୍ ଅଛି। ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଦେଖାଦେଉଛି ଆମ ଓଡ଼ିଶାରେ। ଠିକ୍ ଅଛି। ଆମ ଓଡ଼ିଶାରେ ଦେଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲା। କାରଣ ଯେଉଁ ଯଦି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ଠିକ୍ ଅଛି। କାରଣ ମୋନ୍ଥା ବି ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିଥିଲା, ଆମ ଓଡ଼ିଶାରେ ପ୍ରବଳ ବର୍ଷା କାଚିଥିଲା, ସାରା ଓଡ଼ିଶାରେ କାଚିଥିଲା। ଠିକ୍ ଅଛି। ତ ଆପଣଙ୍କର ଏଇ ଯେଉଁ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଖରୁ ନେଇକି ଏପଟେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ ଆଉ କେଉଁଠି ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କି ଏଇ ଯେଉଁ ବାତ୍ୟାର ରୂପରେଖ କ'ଣ ରହିବ, ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ମଧ୍ୟ ପଡ଼ିବ, ପବନର ବେଗ ମଧ୍ୟ କେତେ ରହିବ। କାରଣ ସେତେବେଳକୁ ତାର କ୍ଲାରିଟି ଆସିସାରିଥିବ, ଗତିପଥ ଆସିସାରିଥିବ। ସେ ଭିଡ଼ିଓ ଆସନ୍ତା 6-8 ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଅଦିନିଆ ବର୍ଷା, ପ୍ରବଳ ବର୍ଷା, ଲଘୁଚାପ, ଅବପାତ, ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।